ବଳରାମ ମହନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସୁସ୍ୱାଗତ। ଅନେକ ଛାତ୍ରଛାତ୍ରୀଙ୍କର ଅନୁରୋଧ କ୍ରମେ ଏହି ଚ୍ୟାନେଲ୍ ମାଧ୍ୟମରେ ଇଂରାଜୀର ପ୍ରଥମ ଭିଡ଼ିଓଟି ଆଜି ତିଆରି କରାଯାଇଛି। ମୋର ଆଶା ଏବଂ ବିଶ୍ୱାସ ଯେ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ପିଲାମାନଙ୍କୁ ସହଜରେ ବିଷୟଟିକୁ ବୁଝିବା ପାଇଁ ସହାୟକ ହେବ। ଆଉ ମୁଁ ଭାବୁଛି, ଯଦି ପିଲାମାନେ ଏହାଦ୍ୱାରା ଉପକୃତ ହେବେ ଏବଂ ସହଜ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ସେମାନେ ସେୟାର କରିବାକୁ ଭୁଲିବେ ନାହିଁ ଏବଂ ଲାଇକ୍ ମଧ୍ୟ ନିହାତି କରିବେ, ଯାହାଫଳରେ ଏହା ପରବର୍ତ୍ତୀ ଭିଡ଼ିଓ କରିବା ପାଇଁ ମୋତେ ଉତ୍ସାହ ଯୋଗାଇବ। ନହେଲେ ମୁଁ ଏହାର ପରବର୍ତ୍ତୀ ଭିଡ଼ିଓ ହୁଏତ ବନେଇବା ପାଇଁ ଆଗ୍ରହ କମିଯିବ। ତେଣୁ ପିଲାମାନଙ୍କ ପାଖରୁ ମୁଁ ଆଶା କରିବି, ସେମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ଧନ୍ୟବାଦ। ଦେଖ ପିଲାମାନେ, ସି.ଏଫ୍. ଆଲେକ୍ଜାଣ୍ଡାର ହେଲା, ପୋଏଟ୍ ହେଉଛନ୍ତି ସି.ଏଫ୍. ଆଲେକ୍ଜାଣ୍ଡାର। ସିଏ ହେଉଛନ୍ତି, C.F. Alexander is a lady, ଅର୍ଥାତ୍ ସିଏ ହେଉଛନ୍ତି ଜଣେ ମହିଳା। C.F. Alexander belongs to Dublin of Ireland. ସିଏ ହେଉଛି ଆୟାରଲାଣ୍ଡର ଡବଲିନ୍ ନାମକ ସ୍ଥାନରେ ଜନ୍ମ ଗ୍ରହଣ କରିଛନ୍ତି ସେ। ଠିକ୍ ଅଛି। ଆଶା ପିଲାମାନେ, ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ପଏମଟିର ଓଡ଼ିଆ ମିନିଂ ସହ ତାକୁ ବିସ୍ତୃତ ଆଲୋଚନା କରିବା। ଦେଖ ପିଲାମାନେ, "All things bright and beautiful", ଆମର ଏଇଟା ହେଉଛି ପଏମଟି, "All things bright and beautiful"। ଏହାକୁ ଲେଖିଛନ୍ତି ସି.ଏଫ୍. ଆଲେକ୍ଜାଣ୍ଡାର। ଠିକ୍ ଅଛି। ତାହେଲେ ତାର ସାରାଂଶଟିକୁ ଏଠି ଟିକେ ଡେସ୍କ୍ରିପସନ୍ କରାହେଇଛି, ମୁଁ ସେଇଟା ଟିକେ ଓଡ଼ିଆରେ ବୁଝେଇ ଦେଉଛି, ତାପରେ ଆମେ ପଏମକୁ ଯିବା। ଠିକ୍ ଅଛି। କବି କ'ଣ କହିଛନ୍ତି ଦେଖ। We see and enjoy many things around us. ଆମେ ଅନେକ ଜିନିଷ ଆମ ଚତୁଃପାର୍ଶ୍ୱରେ ଦେଖୁ ଏବଂ ଉପଭୋଗ କରୁ, ଯେପରିକି ସଚ୍ ଏଜ୍, ଯେପରିକି ବ୍ୟୁଟିଫୁଲ୍ ସନରାଇଜେସ୍, ସୁନ୍ଦର ସୂର୍ଯ୍ୟୋଦୟ, ଆଣ୍ଡ ସନସେଟ୍ସ, ଏବଂ ସୂର୍ଯ୍ୟାସ୍ତ, ଟ୍ରିଜ୍, ଗଛ, ଆଣ୍ଡ ଫ୍ଲାୱାର୍ସ, ଫୁଲ ସବୁ, ରିଭର୍ସ, ନଦୀ ସବୁ, ଆଣ୍ଡ ମାଉଣ୍ଟେନ୍ସ, ମାଉଣ୍ଟେନ୍ସ ହେଲା ପର୍ବତ, ବାର୍ଡ଼ସ୍, ପକ୍ଷୀ ସବୁ ଏବଂ ଏନିମଲ୍ସ। ଠିକ୍ ଅଛି। ତାହେଲେ ଆମେ ଚତୁଃପାର୍ଶ୍ୱରେ ଅନେକ ଜିନିଷ ଦେଖୁ ଏବଂ ଉପଭୋଗ କରୁ, ଯେପରିକି ବ୍ୟୁଟିଫୁଲ୍ ସନରାଇଜେସ୍ ଏବଂ ସନସେଟ୍ସ, ଅର୍ଥାତ୍ ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ଗଛଲତା, ଫୁଲ, ରିଭର୍ସ ଅର୍ଥାତ୍ ନଦୀ, ପାହାଡ଼ ପର୍ବତ ଏବଂ ଚଢ଼େଇ ଏବଂ ବିଭିନ୍ନ ପ୍ରକାର ଏନିମଲ୍, ଏସବୁକୁ ଆମେ ଆମ ଚତୁଃପାର୍ଶ୍ୱରେ ଦେଖୁ ଏବଂ ଏନ୍ଜୟ କରୁ ବା ତାର ଯେଉଁ ବ୍ୟୁଟିଟାକୁ ଆମେ ଉପଭୋଗ କରୁ, ସୁନ୍ଦରତା ଉପଭୋଗ କରୁ। We smell the fragrance of flowers. ଆମେ ସ୍ମେଲ୍ ମାନେ ବାସ୍ନା ଅନୁଭବ କରୁ। ଦି ଫ୍ରାଗ୍ରାନ୍ସ ଅଫ୍ ଫ୍ଲାୱାର୍ସ, ଅର୍ଥାତ୍ ଫୁଲର ବାସ୍ନାକୁ ଆମେ ଅନୁଭବ କରୁ। And feel the changes of season, ଏବଂ ଋତୁ ପରିବର୍ତ୍ତନର ଟାକୁ ମଧ୍ୟ ଆମେ ଅନୁଭବ କରିପାରୁ। We have eyes to see all these. ଏସବୁ ଜିନିଷ ଗୁଡ଼ିକୁ ଦେଖିବା ପାଇଁ ଆମ ପାଖରେ କ'ଣ ଅଛି ନା ଆଇଜ୍ ଅଛି। We have eyes, ଆମର ଆଖି ଅଛି, and lips To praise the beauty of the creation. ଏବଂ ଓଠ ଅଛି କ'ଣ ପାଇଁ ନା ପ୍ରେଜ୍ ଅର୍ଥାତ୍ ପ୍ରଶଂସା କରିବା ପାଇଁ, the beauty of the creation, ଏଇ ସୁନ୍ଦର ସୃଷ୍ଟିକୁ ଅନୁଭବ କରିକି, ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରିକି ତା ବାବଦରେ ପ୍ରଶଂସା କରିବା ପାଇଁ ଆମର କ'ଣ ଅଛି ନା ଲିପ୍ସ ଅଛି, ଅର୍ଥାତ୍ ଓଠ ଅଛି। ଠିକ୍ ଅଛି, ଓଠ ନହେଲେ ଆମେ କହିପାରିବାନି। ତେଣୁ ଓଠ କ'ଣ ପାଇଁ ଆମର ଅଛି ନା ଏଇ ଯେଉଁ ଆମେ ବିୟୁଟିକୁ ଏନ୍ଜୟ କରୁଛେ, ତାକୁ ଆମେ ପ୍ରଶଂସା କରିବା ପାଇଁ ଆମ ପାଖରେ କ'ଣ ଅଛି ନା ଲିପ୍ସ ଅଛି, ହେଲା, ଓଠ ଅଛି। Have you ever thought, ତୁମେ କେବେ ଭାବିଛ କି, ହୁ ହେଜ୍ କ୍ରିଏଟେଡ୍, କିଏ କ୍ରିଏଟେଡ୍ ସୃଷ୍ଟି କରିଛନ୍ତି, ସଚ୍ ବ୍ୟୁଟିଫୁଲ୍ ଥିଙ୍ଗସ୍, ଏଇଭଳି ସୁନ୍ଦର ଜିନିଷ ସବୁ କିଏ ସୃଷ୍ଟି କରିଛନ୍ତି, ଫର୍ ଆସ୍, ଆମ ପାଇଁ, ଅର୍ଥାତ୍ ଆମେ ଅନୁଭବ କରୁଛେ ବା ଆମେ ତାକୁ ଏନ୍ଜୟ କରୁଛେ, ଆମେ ଉପଭୋଗ କରୁଛେ। ତେଣୁ ଏଠାରେ ପୋଏଟ୍ କ'ଣ କହିଛନ୍ତି ନା, have you ever thought, ତୁମେ କେବେ ଭାବିଛ କି, who has created such beautiful things for us, ଏଇସବୁ ବ୍ୟୁଟିଫୁଲ୍ ଥିଙ୍ଗସ୍ କିଏ ଆମ ପାଇଁ ସୃଷ୍ଟି କରିଛନ୍ତି? Who has blessed us with the senses of sight, କିଏ ଆମକୁ ଆଶୀର୍ବାଦ ସ୍ୱରୂପ ଦେଇଛନ୍ତି ଦି ସେନ୍ସେସ୍ ଅଫ୍ ସାଇଟ୍, ଏଇ ଯେଉଁ ଦୃଷ୍ଟି ଦେଖିକି ଯେଉଁ ଆମେ ଆନନ୍ଦ ପାଉଛେ, ସେଇଟା ହେଉଛି ସେନ୍ସ ଅଫ୍ ସାଇଟ୍, ହେଲା, ସେନ୍ସେସ୍ ଅଫ୍ ସାଇଟ୍। ଆମର ଯଦି ଆଖି ନଥାନ୍ତା, ଆମେ ଦେଖିକି ଯେଉଁ ଆନନ୍ଦ ଉପଭୋଗ କରୁଛେ ସୁନ୍ଦରତାର, ସେଇଟା ଆମେ ଅନୁଭବ କରିପାରିବା ନାହିଁ। ତେଣୁ କ'ଣ କହିଛନ୍ତି ନା, ହୁ ହେଜ୍ ବ୍ଲେସ୍ଡ ଆସ୍, କିଏ ଆମକୁ ଆଶୀର୍ବାଦ ସ୍ୱରୂପ ଦେଇଛନ୍ତି, ଦି ସେନ୍ସେସ୍ ଅଫ୍ ସାଇଟ୍, ଅର୍ଥାତ୍ ଏ ଯେଉଁ ସୁନ୍ଦର ସୃଷ୍ଟିକୁ ଆମେ ଦେଖି ତାର ଉପଭୋଗ କରିବାର ଯେଉଁ ସେନ୍ସ, ଅର୍ଥାତ୍ ଆମର ଇନ୍ଦ୍ରିୟ କିଏ ଦେଇଛନ୍ତି। ସ୍ମେଲ୍, ଅର୍ଥାତ୍ ଆମେ ମଧୁର ବାସ୍ନା ଯେତେବେଳେ ଆମେ ଆଘ୍ରାଣ କରୁଛେ, ଆମକୁ ଆନନ୍ଦ ଉପଭୋଗ କରୁଛୁ, ଠିକ୍ ଅଛି। ଆଣ୍ଡ ଫିଲିଙ୍ଗସ୍, ଏବଂ ସେଟାକୁ ଆମେ ଫିଲ୍ କରୁଛେ, ଯେଉଁ ଫ୍ରାଗ୍ରାନ୍ସ ଅର୍ଥାତ୍ ଫୁଲର ଯେଉଁ ସୁନ୍ଦର ବାସ୍ନାଟା ଯେତେବେଳେ ଆମେ ଫିଲ୍ କରୁଛେ, ସେଇଟା ଆମକୁ ସେଇ ସେନ୍ସ ଅର୍ଗାନ ଗୁଡ଼ାକ କିଏ ସବୁ ପ୍ରଦାନ କରିଛନ୍ତି ବା କାହାର ଆଶୀର୍ବାଦ ସ୍ୱରୂପ ଆମେ ପାଇଛେ, ସେଇଟା। Have you ever thought, ତୁମେ କେବେ ଚିନ୍ତା କରିଛ କି, ହୁ ହେଜ୍ କ୍ରିଏଟେଡ୍, କିଏ ସୃଷ୍ଟି କରିଛନ୍ତି, such beautiful things for us, ଏଇଭଳିଆ ସୁନ୍ଦର ଜିନିଷ ଗୁଡ଼ିକ ଆମ ପାଇଁ କିଏ ସୃଷ୍ଟି କରିଛନ୍ତି, ଏବଂ ହୁ ହେଜ୍ ବ୍ଲେସ୍ଡ ଆସ୍, କିଏ ଆମକୁ ଆଶୀର୍ବାଦ ସ୍ୱରୂପ ଏଇସବୁ ସେନ୍ସ ଅର୍ଗାନ ଦେଇଛନ୍ତି, କେଉଁଗୁଡ଼ାକ ନା sense of sight, sense of smell, sense of feelings, ହେଲା, ଠିକ୍ ଅଛି। ୟାର ଓଡ଼ିଆ ମାନେ ଏଇଆ। ତାପରେ ଦେଖ ପିଲାମାନେ, ଏବାଉଟ୍ the poet, ଅର୍ଥାତ୍ କବିଙ୍କ ବିଷୟ, ଏଇଟା ପୋଏଟଙ୍କ ବିଷୟରେ ଆମେ ଟିକେ, କବି ତ ନୁହନ୍ତି, ଏଇଟା କବୟିତ୍ରୀ, କାହିଁକିନା ଏସବୁ ହେଉଛନ୍ତି ଲେଡ଼ିଜ୍ ଜଣକ, ହେଲା। ସି.ଏଫ୍ ଆଲେକ୍ଜାଣ୍ଡାର ହେଉଛନ୍ତି ଲେଡ଼ିଜ୍, ସେଟା ଆମେ ପରେ ଦେଖିବା। ତାହେଲେ ପୋଏଟ୍ ଦେଖ, ଏଇ ପୋଏମ୍ର ପୋଏଟ୍ ହେଉଛନ୍ତି ସିସିଲ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡାର, ହେଲା।
Was born in Dublin. ସେ ଡବଲିନ୍ ଦେଶରେ, ଆୟାରଲାଣ୍ଡର ଗୋଟେ, ସରି, ଭୁଲ କହିଲି, Cecil Frances Alexander was born in Dublin in Ireland. Ireland ହେଉଛି ୟୁରୋପିଆନ୍ କଣ୍ଟ୍ରି, ୟୁରୋପ ମହାଦେଶର ଗୋଟେ ଦେଶ ହେଉଛି ଆୟାରଲାଣ୍ଡ। ସେଇଥିର ଡବଲିନ୍ ନାମକ ଗୋଟେ ଜାଗାରେ ସିଏ ଜନ୍ମ ହୋଇଥିଲେ। କେବେ ନା 1880, 1818, ଅର୍ଥାତ୍ 1818 ମସିହାରେ ସିଏ ଜନ୍ମ ହୋଇଥିଲେ। କେଉଁଠି ନା ଆୟାରଲାଣ୍ଡର ଡବଲିନ୍ ନାମକ ଜାଗାରେ ସିଏ ଜନ୍ମଗ୍ରହଣ କରିଥିଲେ। She is a famous hymn writer. ସେ ହେଉଛନ୍ତି ଜଣେ ପ୍ରସିଦ୍ଧ ହିମ୍ ରାଇଟର, ଅର୍ଥାତ୍ ଆମର ଯେମିତି ଭଜନ ଜଣାଣ ସବୁ ରହିଛି, ସେଇଭଳି ଭଜନ ଜଣାଣକୁ କ'ଣ କୁହାଯାଉଛି ନା ହିମ୍, ବା ଏଇ ଯେଉଁ ଈଶ୍ୱରଙ୍କୁ ଯେଉଁ ସ୍ତୁତି କରୁଛେ, ସେଇ ସବୁ ହେଉଛି ହିଁ, ତାକୁ ହିମ୍ ବୋଲି କୁହାଯାଉଛି। ସେଇ ହିମ୍ ରାଇଟର ହେଉଛନ୍ତି କିଏ ନା ଆଲେକ୍ଜାଣ୍ଡାର। ସେଥିପାଇଁ ସିଏ C.F. Alexander, ସେଥିପାଇଁ ସିଏ ପ୍ରସିଦ୍ଧ ହେଲା। And also she is a poet. ସେ ମଧ୍ୟ ଜଣେ poet. Her famous works are Hymn for Children. ତାଙ୍କର ପ୍ରସିଦ୍ଧ ଲେଖା ଗୁଡ଼ିକ କ'ଣ ନା Hymn for Children, Christmas Carol, ଆଉ ଗୋଟେ ହେଉଛି Once in Royal David City, ଏଇଭଳି ଅନେକ ଅଛନ୍ତି। ଭାର୍ସେସ୍ ଫର୍ ହୋଲି ସିଜନ୍, ଏଇଟା ମଧ୍ୟ ଗୋଟେ। This poem is ମତଲବ କେଉଁଟା? All Things Bright and Beautiful, ଏଇ ଯେଉଁ ପୋଏମ୍ଟି included in Hymn for Children. ଏଇ ଯେଉଁ ହିମ୍ ଫର୍ ଚିଲଡ୍ରେନ୍ ଯେଉଁ ପୁସ୍ତକଟି, ସେଇ ପୁସ୍ତକର ଗୋଟେ କବିତା ହେଉଛି All Things Bright and Beautiful. ତାହେଲେ All Things Bright and Beautiful କେଉଁଠୁ ଆସିଛି ନା ହିମ୍ ଫର୍ ଚିଲଡ୍ରେନ୍ ପୁସ୍ତକରେ ଲିଖିତ କବିତାରୁ ଆସିଛି ଏବଂ ତାକୁ ଲେଖିଛନ୍ତି C.F. Alexander. ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଆମେ ନେକ୍ସଟ ଯିବା। ବର୍ତ୍ତମାନ ପୋଏମକୁ ଯିବା। ମୁଁ ପ୍ରଥମେ ଦୁଇଟା ଷ୍ଟାଞ୍ଜାକୁ ନେଇଛି, ତାପରେ ଅଧିକ ଷ୍ଟାଞ୍ଜା ନିଆଯିବ। କ'ଣ ପାଇଁ ଆଉ ଅଧିକ ଷ୍ଟାଞ୍ଜା ନେଲେ ଆମର ଟାଇମ୍ ବହୁତ ବଡ଼ ହେଇଯିବ ଭିଡ଼ିଓ। ତେଣୁ ମୁଁ ମାତ୍ର ଦୁଇଟି ଷ୍ଟାଞ୍ଜାକୁ ଆଜି ଡିସ୍କସନ୍ କରିବା ପାଇଁ ଚିନ୍ତା କରିଛି। ଠିକ୍ ଅଛି ପିଲାମାନେ, ଦେଖ, All things bright and beautiful, all things bright and beautiful. ଏଇଠି ପୋଏଟ୍ କ'ଣ କହିଛନ୍ତି ଯେ ସବୁ ଜିନିଷ ହେଉଛି ବ୍ରାଇଟ୍, ଅର୍ଥାତ୍ ଉଜ୍ଜଳ ଏବଂ ସୁନ୍ଦର। ଏଠି ପିଲାମାନେ ଟିକେ କନଫ୍ୟୁଜ୍ ହେଇପାରେ ତୁମର ଯେ ସବୁ ଜିନିଷ କିଭଳି ବ୍ରାଇଟ୍ ହେଲା ଏବଂ ସବୁ ଜିନିଷ କିଭଳି ବ୍ୟୁଟିଫୁଲ୍ ମଧ୍ୟ ହେଲା, ସୁନ୍ଦର ବି କେମିତି ହେଲା। ଏଇଠି କହି ରଖୁଛି ପିଲାମାନେ, ଆମର ଦୃଷ୍ଟିଭଙ୍ଗୀଟା ଆମେ ଯେମିତି ଭାବିବା ସେଇ ଅନୁସାରେ ହେଇପାରିବ। ଦେଖ ପିଲାମାନେ, ଏଠି ଟିକେ ମୁଁ ସାଇଣ୍ଟିଫିକାଲି ବି ବୁଝେଇ ଦେବା ପାଇଁ ଚାହୁଁଛି। ଆମର ଆଇନଷ୍ଟାଇନ୍ ଥରେ କହିଥିଲେ ଯେ ପୃଥିବୀରେ ଅନ୍ଧାର ବୋଲି କିଛି ନାହିଁ। କେମିତି ନା ସେ କହିଲେ ଯେ ଆମେ ଯେଉଁ ଜାଗାକୁ ଅନ୍ଧାର କହୁଛେ, ଆମେ ଯଦି ସେଇ ଜାଗାକୁ ଆଲୋ ନେଇକି ପହଞ୍ଚେଇ ପାରୁଛେ, ତାହେଲେ ସେଇ ଜାଗା ମଧ୍ୟ ଆଲୋକିତ ହେଇଯିବ। ତେଣୁ ଆଉ ଅନ୍ଧାର ବୋଲି କେଉଁଠି ରହିଲା? ଠିକ୍ ଅଛି। ତେଣୁ ପ୍ରତ୍ୟେକ ଜିନିଷରେ କ'ଣ ରହିଛି ନା ଉଜ୍ଜଳତା ଭରି ରହିଛି, ଠିକ୍ ଅଛି, ଏବଂ ସୁନ୍ଦରତା ମଧ୍ୟ ଭରି ରହିଛି ବୋଲି ଆମର ପୋଏଟଙ୍କର ଭାବନାରେ ସେୟା ଅଛି। ତାପରେ ସେ କହିଛନ୍ତି କ'ଣ? All creatures great and small, ଯେତେ ସବୁ କ୍ରିଏଚର୍ ମାନେ ପ୍ରାଣୀ ଜଗତ ଅଛନ୍ତି, ସେମାନେ କିଏ ବଡ଼ ତ କିଏ ସାନ। All things wise and wonderful, ପ୍ରତ୍ୟେକ ଜିନିଷ ସେଥିରେ କିଛି ଜ୍ଞାନ ରହିଛି ଏବଂ ସେ ମଧ୍ୟ ୱାଣ୍ଡରଫୁଲ୍, ମାନେ ସେଇଠି ଆଶ୍ଚର୍ଯ୍ୟ ଜିନିଷ ରହିଛି। ଏବଂ ଏସବୁ the Lord God made them all, ଈଶ୍ୱର ଏସବୁକୁ ସୃଷ୍ଟି କରିଛନ୍ତି। ଠିକ୍ ଅଛି। ଏଇଠି ପିଲାମାନେ ଟିକେ କହିଦେଉଛି, ଦେଖ କ'ଣ ପାଇଁ ପ୍ରତ୍ୟେକ ଜିନିଷକୁ ୱାଣ୍ଡରଫୁଲ୍ ଏଇଠି କଳନା କରାଯାଇଛି। ଧରାଯାଉ ଆମେ କହିବା ଅଏଲ୍, ପେଟ୍ରୋଲ କଥା ଚିନ୍ତା କର ପିଲାମାନେ। ପେଟ୍ରୋଲ 1 ଲିଟର ପେଟ୍ରୋଲରେ ଆମେ 100 କିଲୋମିଟର ଯାଇପାରୁଛେ ବାଇକ୍ରେ, ଠିକ୍ ଅଛି। ତାହେଲେ ଏଇ ଯେଉଁ ତେଲ ମଧ୍ୟରେ ଅନ୍ତର୍ନିହିତ ଶକ୍ତି ଏତେ ଅଛି ବୋଲି ହୁଏତ ବୈଜ୍ଞାନିକମାନେ ଆବିଷ୍କାର କଲେ। ତାପରେ ସେମାନେ ଇଞ୍ଜିନରେ ସେ ତେଲକୁ ବ୍ୟବହାର କରିକି କ'ଣ କଲେ ନା ତାକୁ ବାଇକ୍ ତିଆରି କରାଗଲା, ଯାହାଫଳରେ ଆମେ ସେଥିରେ ଆନନ୍ଦ ନେଇପାରୁଛେ। ତ ଏଇ ଯେଉଁ ତେଲର ଯେଉଁ ଅନ୍ତର୍ନିହିତ ଶକ୍ତି ରହିଛି, ସେଟା ମଧ୍ୟ ଗୋଟେ ୱାଣ୍ଡରଫୁଲ୍। ହୁଏତ ବୈଜ୍ଞାନିକମାନେ ଆଉ କିଛି ବର୍ଷ ପରେ ଆଉ କ'ଣ ଡେଭଲପ୍ କରିବେ, ସେଇ 1 ଲିଟର ତେଲ ମାଧ୍ୟମରେ ମଧ୍ୟ ଆମର 1000 କିଲୋମିଟର ବି ଯାଇପାରେ, ଯେଉଁଟାକି ହୁଏତ ବର୍ତ୍ତମାନ ସୁଦ୍ଧା ଆବିଷ୍କାର ହେଇନାହିଁ। ତେଣୁ ପ୍ରତ୍ୟେକ ଜିନିଷରେ ଚମତ୍କାରିତା ରହିଛି। ତେଣୁ ପୋଏଟଙ୍କ କହିବା ଅନୁସାରେ ଯେ all things are wise and wonderful. ଏଇଠି ଆଉ ଟିକେ ବି ମୁଁ କହିଦେଉଛି, ଦେଖ ୱାଇଜ୍ କେମିତି କୁହାଯାଉଛି। ଆମର ଉଦ୍ଧବ ଜାଣିଥିବ ପିଲାମାନେ, ଉଦ୍ଧବ ସୃଷ୍ଟିର ପ୍ରତ୍ୟେକ ଜିନିଷକୁ ସେ ଗୁରୁ ବୋଲି ବିବେଚନା କରିଥିଲେ। ସିଏ ଗଛ, ନଦୀ, ପାହାଡ଼, ପର୍ବତ, ସୂର୍ଯ୍ୟ, ଚନ୍ଦ୍ର, ପ୍ରତ୍ୟେକ ଜିନିଷକୁ ସିଏ ଗୁରୁ ବୋଲି ମାନିଥିଲେ, ସେଇଟା ପିଲାମାନେ ଜାଣିଥିବ। ତେଣୁ ସେ କହିଲେ ଯେ ନିଜ ମନ ହେଉଛି ନିଜ ଗୁରୁ। ଠିକ୍ ଅଛି। ତେଣୁ ସିଏ ତାଙ୍କର 24 ଗୁରୁ ଥିଲେ। ତାପରେ ସେ କ'ଣ କଲେ ନା କହିଲେ ନିଜ ମନ ହିଁ ନିଜର ଗୁରୁ। ତେଣୁ ସେ ପ୍ରତ୍ୟେକ ଜିନିଷ ପାଖରୁ ସେ କ'ଣ କରିଥିଲେ ନା ଜ୍ଞାନ ଆହରଣ କରିଥିଲେ। ଠିକ୍ ଅଛି ପିଲାମାନେ, ତାହେଲେ ଏସବୁ କିଏ ତିଆରି କରିଛନ୍ତି ରେ ନା the Lord God made them all. ଏସବୁ ଜିନିଷ କିଏ ତିଆରି କରିଛନ୍ତି ନା ଲର୍ଡ଼ ଗଡ଼୍ ତିଆରି କରିଛନ୍ତି। ତାପରେ ଦେଖ ପିଲାମାନେ, ନେକ୍ସଟ ଷ୍ଟାଞ୍ଜାକୁ ଯିବା। Each little flower that opens, ଯେଉଁ ଛୋଟ ଛୋଟ ଫୁଲ ଯିଏକି ଓପେନ୍ସ ଅର୍ଥାତ୍ ଛୋଟରୁ ବଡ଼ ହେଉଛି, ଅର୍ଥାତ୍ କଢ଼ରୁ ଫୁଟୁଛି। Each little bird that sings, ଯେଉଁ ପ୍ରତ୍ୟେକ ଛୋଟ ଛୋଟ ପକ୍ଷୀ ଯିଏକି ଗୀତ ଗାଉଛି ବା ଗୀତ ଗାଏ। He made their glowing colours, ଏବଂ ସିଏ ହି ମତଲବ ଏଠି ହି ମାନେ ହେଉଛି Lord God. He made their glowing colours, ସିଏ ଅର୍ଥାତ୍ ଲର୍ଡ଼ ଗଡ଼୍ ମେଡ୍ ଅର୍ଥାତ୍ ତିଆରି କରିଦେଇଛନ୍ତି ତାଙ୍କର ଗ୍ଲୋଇଂ କଲର୍ସ, ଯେଉଁ ଲିଟିଲ୍ ଫ୍ଲାୱାର ଗୁଡ଼ାକ କ'ଣ ନା ଛୋଟରୁ କଢ଼ରୁ ଫୁଟୁଛନ୍ତି, ତାଙ୍କର ଗ୍ଲୋଇଂ କଲର୍ କିଏ ଦେଇଛନ୍ତି ନା ଲର୍ଡ଼ ଗଡ଼୍ ଦେଇଛନ୍ତି। ଏବଂ He made their tiny wings, ଅର୍ଥାତ୍ ଛୋଟ ଛୋଟ ଡେଣା ସବୁ ଯେଉଁ ଦେଇଛନ୍ତି କିଏ? ଲର୍ଡ଼ ଗଡ଼୍ ଦେଇଛନ୍ତି। ଏଇଠି ଦେଖ ପିଲାମାନେ, ଏଇଠି "He made their tiny wings", ଏଇଟା କାହା ବଦଳରେ କୁହାଯାଇଛି ନା each little bird that sings ହେଲା। Each little bird that sings, ସେ ତାଙ୍କର କ'ଣ ଅଛି ନା ଟିନି ୱିଙ୍ଗସ୍ ଅଛି। ଏବଂ each little flower that opens, ଯେଉଁ ଛୋଟ ଛୋଟ ଫୁଲ ଯେଉଁଟାକୁ କି ଫୁଟୁଛି, ତାଙ୍କର ଗ୍ଲୋଇଂ କଲର୍ ମଧ୍ୟ କିଏ ଦେଇଛନ୍ତି ନା ସେଇ ଲର୍ଡ଼ ଗଡ଼୍ ଦେଇଛନ୍ତି। ଠିକ୍ ଅଛି। ତାହେଲେ ସାରାଂଶଟି ପିଲାମାନେ ଆଉ ଥରେ ଟିକେ ମୁଁ ଖାଲି କହିଦେଉଛି। ତାହେଲେ କ'ଣ ହେଲା? All things bright and beautiful, ସବୁ ଜିନିଷ ହେଉଛି ଉଜ୍ଜଳ ଏବଂ ସୁନ୍ଦର। All creatures that great and small, ପ୍ରତ୍ୟେକ ପ୍ରାଣୀ ଛୋଟ ହୋଇଥାଉ ବା ବଡ଼ ହଉ। All things wise and wonderful, ପ୍ରତ୍ୟେକ ଜିନିଷ କ'ଣ ସେଥିରେ ଜ୍ଞାନ ଭରି ରହିଛି ଏବଂ ସେଥିରେ ମଧ୍ୟ ଆଶ୍ଚର୍ଯ୍ୟ ଜିନିଷ, ମାନେ ଆଶ୍ଚର୍ଯ୍ୟ ଜିନିଷ ଭରି ରହିଛି। The Lord God made them all, ଏସବୁ କ'ଣ କରିଛନ୍ତି ନା ଈଶ୍ୱର ସୃଷ୍ଟି କରିଛନ୍ତି। Each little flower that opens, ଯେଉଁ ଛୋଟ ଛୋଟ ଫୁଲ କଢ଼ରୁ ଫୁଟୁଛି। Each little bird that sings, ଯେଉଁ ଛୋଟ ଛୋଟ ପକ୍ଷୀ ଯିଏକି ଗୀତ ଗାଉଛି। He made their glowing colours, he ଅର୍ଥାତ୍ Lord God made their glowing colours, କାହାର ନା ଯେଉଁ ଫ୍ଲାୱାର୍ସ ଗୁଡ଼ିକ କଢ଼ରୁ ଫୁଟୁଛନ୍ତି। ଏବଂ He made their tiny wings, ଏବଂ ସେଇ ଲର୍ଡ଼ ଗଡ଼୍ ତାଙ୍କର ଟିନି ୱିଙ୍ଗସ୍ ଦେଇଛନ୍ତି କେଉଁମାନଙ୍କର ନା ଯେଉଁ ବାର୍ଡ଼ ଗୁଡ଼ାକ, ଲିଟିଲ୍ ବାର୍ଡ଼ ଗୁଡ଼ାକ ଗୀତ ଗାଉଛନ୍ତି। ଏବଂ ଏସବୁ କାହାର ଶକ୍ତି ବଳରେ ହେଇଛି ନା Lord God made them all, ଈଶ୍ୱର ଏସବୁ ତାଙ୍କ ଶକ୍ତି ବଳରେ ଏସବୁ ସୃଷ୍ଟି କରିଛନ୍ତି। ଠିକ୍ ଅଛି। ତାହେଲେ ଆସ ପିଲାମାନେ, ଟିକେ କ୍ୱେଶ୍ଚନ୍ ଆଲୋଚନା କରିବା ଦୁଇ ଚାରିଟା। ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ଟି ମୁଁ ଟିକେ ନେଇଛି, କେଉଁଠୁ ନେଇଛି ଦେଖ। ଷ୍ଟାଞ୍ଜା ୱାନ୍ର, Who is the writer of the poem? ଏଇ ପୋଏମ୍ର ରାଇଟର କିଏ ହେଲା? କେଉଁ ପୋଏମ୍ର ନା All Things Bright and Beautiful. Who is the writer of the poem All Things Bright and Beautiful? All Things Bright and Beautiful କବିତାର ବା ପୋଏମ୍ର ଲେଖକ, ରାଇଟର କିଏ? ଠିକ୍ ଅଛି। ତାହେଲେ C.F. Alexander is the writer of the poem. ଠିକ୍ ଅଛି। C.F. Alexander is the writer of the poem. କେଉଁ ପୋଏମ୍ ନା All Things Bright and Beautiful. ତାପରେ ଦେଖ, ଦେଖ ପିଲାମାନେ, ଦୁଇ ନମ୍ବରକୁ ଆସ। Where was the poet C.F. Alexander born? Poet C.F. Alexander କେଉଁଠି ଜନ୍ମଗ୍ରହଣ କରିଥିଲେ? She was born in Dublin of Ireland. ତାହେଲେ ଆୟାରଲାଣ୍ଡର ଡବଲିନ୍ ନାମକ ସ୍ଥାନରେ ସିଏ ଜନ୍ମଗ୍ରହଣ କରିଥିଲେ। The poem All Things Bright and Beautiful has come from dash. ତାହେଲେ ଏଇ ପୋଏମ୍ଟି, କେଉଁ ପୋଏମ୍ଟି ନା All Things Bright and Beautiful ନାମକ ପୋଏମ୍ଟି ବା କବିତାଟି କେଉଁଠୁ ଆସିଛି ନା it has come from the Hymn for Children. Hymn for Children ପୁସ୍ତକରୁ ଆସିଛି। ଠିକ୍ ଅଛି। Who has made all these things? ଏଇସବୁ ଜିନିଷ କିଏ କରିଛନ୍ତି, କିଏ ସୃଷ୍ଟି କରିଛନ୍ତି ନା Lord God has made all these things. ଏଠି these things କହିଲେ ଏଇ ଯେଉଁ ପାହାଡ଼ ପର୍ବତ ଏସବୁ। ଠିକ୍ ଅଛି। What are all things and all creatures like? ତାହେଲେ ଅଲ୍ ଥିଙ୍ଗସ୍ ମାନେ ସବୁ ଜିନିଷ କିଭଳି ଏବଂ ସବୁ କ୍ରିଏଚର୍ ଭଳି ଗୁଡ଼ିକ କିଭଳି, ମାନେ ଆମର ପୋଏଟଙ୍କ ମତ ଅନୁସାରେ ଏଗୁଡ଼ିକ କିଭଳି, ତାଙ୍କ ଭାବନା ଅନୁସାରେ ଅଲ୍ ଥିଙ୍ଗସ୍ କିଭଳି ଏବଂ ଅଲ୍ କ୍ରିଏଚର୍ସ ଗୁଡ଼ାକ କିଭଳି। ତାହେଲେ all things are bright and beautiful. ଆମର ପୋଏଟଙ୍କ ମତରେ ବା ତାଙ୍କ ଭାବନାରେ all things are bright and beautiful. They are wise and wonderful. ଏବଂ ଏଗୁଡ଼ିକ ସବୁ କ'ଣ ୱାଇଜ୍ ଏବଂ ୱାଣ୍ଡରଫୁଲ୍ ମଧ୍ୟ। All creatures are great and small. ସବୁ କ୍ରିଏଚର୍ ଗୁଡ଼ିକ କିଏ ବଡ଼ ବା କିଏ ସାନ। ଠିକ୍ ଅଛି, ଧନ୍ୟବାଦ ପିଲାମାନେ। ଆମେ ଦୁଇଟି ଷ୍ଟାଞ୍ଜା ଆଜି ଆଲୋଚନା କରିଛେ। ମୁଁ ଏଇଠି କହି ରଖୁଛି ପିଲାମାନଙ୍କୁ ଯେ ଅନେକ ପିଲାଙ୍କର ଅନୁରୋଧ କ୍ରମେ ଆମେ ଏଇ ବିଷୟଟି ଉପସ୍ଥାପନ କରିଛେ। ଯଦି ପିଲାମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବାକୁ ପାଇଁ କେହି ଭୁଲିବ ନାହିଁ ବା ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ କେହି ଭୁଲିବ ନାହିଁ। ଏତିକି ଆଶା କରିକି ମୁଁ ରହୁଛି। ଧନ୍ୟବାଦ।